ଲାଜ ଲାଗ୍ବାର କଥା ଏଇ ସରକାରକେ ଆଜ୍ଞା। ଜନତାଙ୍କ ସରକାର ଯେନ୍ ବୋଲୁଛେ, କହିନେଲା ଇ ମୋହନ ସରକାର କହିନେଲା 3100 ଟଙ୍କା ଦେମି, ଦଉଛେ ସଦେ, କିନ୍ତୁ ଯେନ୍ ଗୁଲଗୁଲା କରୁଛେ ଚାଷୀମାନଙ୍କୁ ଆର୍ ଧାନଟା ଆମର ଘିନୁଛେ, 10,000 ଟଙ୍କା କୁଇଣ୍ଟାଲ ଦେଲେ ଗଲେ ଆମେ ଶାନ୍ତିରେ ଆମେ ଧାନ ନା ବିକି ପାରୁ ବୋଲିକିରି କହେମା। ମୁଇଁ ସତଲମାର ଗୋଟେ ଚାଷୀ ମୋର୍ ନାଁଟା ହଉଛେ ଯଦୁନନ୍ଦନ ପ୍ରଧାନ। ଆଉ ସତଲମା ମାର୍କେଟ ୟାର୍ଡ଼ରେ ମୁଇଁ ମୋର୍ ଧାନ ପକେଇଛେ, ନୁହେଁ ଉଠବାର୍ ତେ।
କାଣା ହେଇଛେ ଅସୁବିଧା ଯେ ଆଜକା ଏଟା ସବୁ ଜମା ହେଇଛେ?
ଅସୁବିଧା ବୋଲେ ଆମର ଇନ ଲିଫ୍ଟିଂ ନାଇଁ ହେବାର୍, ଟ୍ରକ୍ ମାନେ ବହୁତ କମ୍ ଆଉଛେ, ଯେନ୍ଟାକି ଧାନ ଆମର ମାର୍କେଟରୁ ଉଠେଇ ନାଇଁ ପାରବାର୍। ବାହାରେ ଗଲେ ଟ୍ରାକ୍ଟର ମାନଙ୍କୁ ଚାଷୀମାନେ ଧାନ ଆନିକିରି ରଖିଛନ୍, ସେମାନେ କେତେ ଦିନ ଯାକ ଟ୍ରାକ୍ଟରକେ ଭଡ଼ା ଦେଇକିରି ହଲ୍ଟିଂ ରଖିପାରବେ ଧାନ? ବଟେ ଭିତରେ ଜାଗା ନେନ, କେନ ପକାବେ? ଆପଣମାନେ ତ ସବ୍ ଦେଖିଲେ ବୁଲିକରି ଇହାନି, କାହିଁ ପକାବାର୍ ଲାଗି ଜାଗା ଗଲେ ନେନ, ହଡ଼ ଗଲେ ମେଲା ନେନ। ଭିତରେ ପକାଲେ ଟ୍ରକ୍ ଇଆଡ଼୍ ସିଆଡ଼୍ ହେଇ ନାଇଁ ପାରବାର୍, ଯେନ୍ ଗୋଟେ ଯୁଡ଼େ ଗଲେ ଆଉଛି। କମ୍ ସେ କମ୍ 20ରୁ 25ଟା ଟ୍ରକ୍ ନାଇଁ ଆସିଲେ ଦିନକ ଆମର ଇନ ଧାନ ଉଠେଇ ନାଇଁ ପାରେ ବୋଲିକିରି ମୋର୍ ଭାବନା ଏଇଟା।
କେତେ ଅଛି ଟାର୍ଗେଟ ଦିନକ ଉଠବାରଟା?
ଦିନକ ଟାର୍ଗେଟ 50% ଧାନ ଆମର ଇନ ଉଠିଛେ ଆଜ୍ଞା। 70-72 ହଜାର କୁଇଣ୍ଟାଲର ମାର୍କେଟ ଆମ ଇଆଡ଼େ ଆମର ଖାଲି 31 କି 32 ହଜାର କୁଇଣ୍ଟାଲର ଧାନ ଉଠିଛେ।
ବେଲେ ଏଇ ଜାଗାରେ କହିପାରିବେ ଯେ RMC ବିଲକୁଲ ଭଲସେ କାମ ନାଇଁ କରବାର୍।
ହେଟା ଭାବାଙ୍ଗାନ ପ୍ରଶାସନ ଲାଗି ଗଲେ ଏଥିର୍ ଲାଗି ଦାୟୀ ହେ। ଯଦି ଆମର ଧାନ କହିବା କି ଟୋକନ ଲ୍ୟାପ୍ସ ହେଇଯିବା କି ଧାନ ସରକାର ନେନ୍ ନେଲା, ଆମେ ପୁରା ରାଜ ରାସ୍ତାକେ ଯିମୁ, ରୋଡ ଉପରେ ଧାନ ପକାମୁ ଆର୍ ବିରାଟ ଆନ୍ଦୋଳନ କରମୁ।
ଆଉ ଇହାଦେ
ଏଇଟା ଆମର ଚାଷୀମାନଙ୍କର ପୁରା ପଣ ହେ।
ଏହା ଦେଖବା ଗଲେ 2-4 ଦିନ ଗଲେ 30 ତାରିଖ ସରବା।
2-4 ଦିନ ଗଲେ 30 ତାରିଖ ସରବା, ଟୋକନ ବଢ଼ବା ବୋଲିକିରି ସମସ୍ତେ କହୁଛନ୍, କିନ୍ତୁ ଲିଖି ଦାଖରେ କି କନଫର୍ମ କଥା କିଏ ନା କହେବାର୍ ଯେ ଟୋକନ ତୋରଟା ବଢ଼ିଛେ ବୋଲିକିରି। ବୋଲେ ଆମେ ଚାଷୀମାନେ କେନ୍ ବିଶ୍ୱାସ କରମୁ ଆମର ଟୋକନ ବଢ଼ିଛେ ଆର୍ ଆଗକେ ସରକାର ଧାନ ଘିନବା ବୋଲିକିରି? ଆଜକେ ମାସେ ଉପରେ ଦେଢ଼ ମାସ ହେଲାନ ମଣ୍ଡି ଖୋଲିଲାନ, ଆମର ଅଧା ଧାନ ଘିନି ନୁହେଁ ସାରେ ତେଲ ପ୍ରଶାସନ। ବୋଲେ ଆର୍ ଇ 30 ତାରିଖ କି 5 ତାରିଖ ଭିତରେ ସବୁ ଧାନ ଉଠେଇ ନେମି ବୋଲୁଛେ, ବୋଲେ ଆମେ ଚାଷୀମାନେ ବିଶ୍ୱାସ କେନ୍ତେ କରି କରମୁ ଯେ ଆମର ଧାନ ସବୁ ଘିନି ନେବା ସରକାର ବୋଲିକିରି?
ଯଦି ଧାନ ନ ଉଠିଲେ କେନ୍ତା କରିବେ?
ରାସ୍ତାକେ ଯିମୁ, ଆନ୍ଦୋଳନ କରମୁ। ଧାନ ପୁରା ଦରକାର ପଡ଼ିଲେ ତ ଟ୍ରେନ୍ ଲାଇନ୍ ଗଲେ ରୋକ କରମୁ, ରାସ୍ତା ଲୋକ କରମୁ, ଟ୍ରେନ୍ ଲାଇନ୍ ଗଲେ ରୋକ କରମୁ। ହେତ୍କି ତାକତ ଆମର ଚାଷୀମାନଙ୍କର ଅଛେ। ଆମେ କାହାକେ ଭୟ କରନା ବାଲା ନୁହେଁ। ସେ ଖୁଦ୍ ଚାଷୀ ଆଉଁ, ଚାଷ କରିଛୁଁ, ସରକାର ଆମକୁ ଚାଷ କରେଇଛେ, ସରକାର ଆମର ଧାନ ଘିନବା, ଆର୍ ଅଧିକା ଆମେ କିଛି ନାଇଁ ଜାନି।
ଯେଟା ଇହାଦେ ଦେଖ, ନୂଆ ସରକାର କହୁଛି କି ଜନତାଙ୍କ ସରକାର, ଲେକିନ୍ ଜନତାଙ୍କ ଅସୁବିଧାକେ ଦୂର କରି ନାଇଁ ପାରବା, କାଣା କହିବେ?
ଲାଜ ଲାଗ୍ବାର କଥା ଏଇ ସରକାରକେ ଆଜ୍ଞା। ଜନତାଙ୍କ ସରକାର ଯେନ୍ ବୋଲୁଛେ, କହିନେଲା ଇ ମୋହନ ସରକାର କହିନେଲା 3100 ଟଙ୍କା ଦେମି, ଦଉଛେ ସଦେ, କିନ୍ତୁ ଯେନ୍ ଗୁଲଗୁଲା କରୁଛେ ଚାଷୀମାନଙ୍କୁ ଆର୍ ଧାନଟା ଆମର ଘିନୁଛେ, 10,000 ଟଙ୍କା କୁଇଣ୍ଟାଲ ଦେଲେ ଗଲେ ଆମେ ଶାନ୍ତିରେ ଆମେ ଧାନ ନା ବିକି ପାରୁ ବୋଲିକିରି କହେମା।
ସମସ୍ୟା ଲାଗି ରହିଛେ। ସତଲମା ହେଲା ଆମର ଗୋଟେ ଚାଷୀ ମଣ୍ଡି, ଯେନ୍ଟା ଜାଗାରେ ଫିଜିକାଲି ଲିଫ୍ଟିଂ ହଉଛେ ଧାନ। ଇଟାକେ ନେଇକରି ପାଖାପାଖି 60,000 ମାନେ କୁଇଣ୍ଟାଲର ସତଲମା ମାର୍କେଟ ହେଭି ପ୍ରୋକ୍ୟୁରମେଣ୍ଟ ଏରିଆ ଅଛି। 30,000 ବିକ୍ରି ସରିଗଲାଣି, ଅଲମୋଷ୍ଟ 50% କଭର ହେଇଛି, ଆନାଦର 50% ଅଛି। ଟାଇମ୍ ବି କନଷ୍ଟ୍ରେଣ୍ଟ ଅଛି। ସେଟାକେ ସ୍ୱଳ୍ପ ସମୟ ଭିତରେ ଆମେ କିପରି ଭାବରେ ସବୁ ଚାଷୀ, କୌଣସି ଚାଷୀ ହତାଶ ନ ହେବେ, ସବୁ ଚାଷୀର ଧାନ କିଣିବୁ, ତା ମାନେ ପ୍ରଶାସନିକ ସ୍ତରରେ ତାର ବ୍ୟବସ୍ଥା ମଧ୍ୟ କରାହେଇଛି। ଏବଂ ଆପଣ ଚାଷୀମାନଙ୍କୁ ମୁଁ ଗୋଟେ ଜିନିଷ କହିବି, ସେମାନେ ଆଶ୍ୱସ୍ତି ରୁହନ୍ତୁ, 30 ତାରିଖ ଭିତରେ ଆମେ ସବୁ ଯାକ ପ୍ରୋକ୍ୟୁରମେଣ୍ଟ କରିବୁ।
ଏ ମଣ୍ଡିରେ ଧାନ ମାନେ ଗଜା ହେଇଛେ, ଏଇଟା କେନ୍ତା ହେବା ଚାଷୀମାନଙ୍କଟା?
ଦେଖନ୍ତୁ, ବିଶେଷ କାରଣରୁ ତଳ ସ୍ତର ପର୍ଯ୍ୟନ୍ତ ଟିକେ ଗଜା ହେଇଛି, ତାର କିଛି ମଧ୍ୟ ବ୍ୟବସ୍ଥା କରିବା ଆମେ।
ଇହାଦେ ଦେଖିବାକୁ ଗଲେ ମଣ୍ଡି ବାହାରେ ଲାଇନ୍ କି ଲାଇନ୍ ଟ୍ରାକ୍ଟର ମାନେ ଲାଗିଛେ। ଆଉ 3-4 ଦିନ ଗଲେ ମଣ୍ଡି ବନ୍ଦ ହେଇଯିବା। ଚାଷୀମାନଙ୍କର ମୁଣ୍ଡରେ ଚିନ୍ତା, କାଣା କହିବେ ତାକେ ନେଇକି?
ନାଇଁ, ତାଙ୍କର ବ୍ୟବସ୍ଥା କରାହଉଛି, ନିହାତି ଭାବରେ ଆମେ ବ୍ୟବସ୍ଥା କରିବୁ।
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମ ନମ୍ବରକେ ଫୋନ୍ କରୁନ୍।